ଗୁଣ୍ଡା ବାହିନୀର ଗୁଣ୍ଡା ରାଜ। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ। ହୋହଲ୍ଲା, ମାରପିଟ, ପାଟିତୁଣ୍ଡ, ଯାହାକୁ ନେଇ କମ୍ପିଥିଲା ସାରା ପରିବେଶ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଝରିଗାଁରେ। ଥରେ ଦେଖୁନାହାନ୍ତି କେମିତି ଚାଲିଛି ଧକ୍କା ମରାମରି। ଗତକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ଆସନ ଏବଂ ଏହିସବୁ ଆସନ ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ତେବେ ମତଦାନ ସମୟରେ କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମଧ୍ୟ ମିଳିଥିଲା। ଗଞ୍ଜାମର ଚିକିଟି, ବ୍ରହ୍ମପୁର ଓ ଗୋପାଳପୁର ଏବଂ ନବରଙ୍ଗପୁର ଝରିଗାଁର ବିଭିନ୍ନ ବୁଥରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମଧ୍ୟ ମିଳିଥିଲା।
ତମକୁ ନିୟମ ଦେଇଛି
ସେହିଭଳି ଗତକାଲି ନିର୍ବାଚନ ସମୟରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନରସିଂହ ଭାତ୍ରଙ୍କ ଏକ ବୁଥରେ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ନରସିଂହ ଭାତ୍ରା ଝରିଗାଁ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ଘଟଣା କ'ଣ ହେଲା, କ୍ୟାଣ୍ଡିଡେଟ୍ ଭିତରେ ଯାଇକିରି ଆସିଥିଲା। ମୁଁ ରାସ୍ତାରେ ଥିଲି, ବାଟରେ ଥିଲି, ତାକୁ ଝିକିକିରି ନେଇଯାଉଥିଲା। ତାପରେ ମୁଁ ତାକୁ ଯେହେତୁ ସେ ତାର ସାଙ୍ଗରେ ମୁଁ ଅଛି, ତାକୁ ତ ମୋର ନିହାତି ବଞ୍ଚେଇକିରି ଆଣିବା ଦରକାର। ତାକୁ ଗଲାବେଳକୁ ପ୍ରାୟ 30 ଜଣ ଲୋକ ମୋତେ ଘେରିକିରି ଆଉ ତାଙ୍କୁ ଘେରିକିରି ଗୋଇଠା ମାଡ଼ ଆଉ ପୁରା ଯେମିତିକି ମର୍ଡ଼ର କରିଦେଲା ଭଳିଆ ଅବସ୍ଥା କଲା ସେମାନେ।
ଶ୍ରୀ ଭାତ୍ରା କହିଛନ୍ତି, ଦେଉଳକୋନା ଗାଁରେ 204 ନମ୍ବର ବୁଥରେ ଅନିୟମିତତା ହେଉଥିବା ତଥା ବୁଥ୍ କ୍ୟାପଚର ପାଇଁ ପ୍ରୟାସ କରାଯାଉଥିବା କଥା ମୁଁ ଶୁଣି ସେଠାକୁ ଯାଇଥିଲି। ସେହି ସମୟରେ ବିଜେଡ଼ିର କିଛି କର୍ମୀମାନେ ମୋତେ ଆକ୍ରମଣ କରିଥିଲେ। ଅସଭ୍ୟ ଭାଷାରେ ଗାଳି କରିବା ସହିତ ଲାତ, ଗୋଇଠା ଏବଂ ବିଧା ମାରି ତଳେ ପକାଇ ମାଡ଼ ମଧ୍ୟ ମାରିଥିଲେ ବୋଲି କହିଛନ୍ତି। କିନ୍ତୁ ସେମାନେ କିଛି ନ ଶୁଣି ଧକ୍କା ମାରି ବାହାରକୁ ନେଇ ଯାଇଥିଲେ। ଗାଳି କରିବା ସହିତ ସେମାନେ ମୋତେ ପିଟିଥିଲେ। ପ୍ରାୟ 20ରୁ 30 ଜଣ ମିଶି ଏଭଳି ଅଘଟଣ ଘଟାଇଛନ୍ତି ବୋଲି ସେ କହିଛନ୍ତି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।